ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ଏ ବର୍ଷର ଶେଷ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ। ଚଳିତ ବର୍ଷ ସେପ୍ଟେମ୍ବର 21 ତାରିଖ ମହାଳୟ ଅମାବାସ୍ୟା ବା ଆମେ ଯାହାକୁ ଆଶ୍ୱିନ ଅମାବାସ୍ୟା ବୋଲି କହୁଛେ, ସେହିଦିନ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଚଳିତ ବର୍ଷ 15 ଦିନ ଅନ୍ତରରେ ଉଭୟ ଖଣ୍ଡଗ୍ରାସ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହୋଇଥିବାରୁ ଅନେକ ବ୍ୟକ୍ତି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବିଭିନ୍ନ ଜ୍ୟୋତିର୍ବିଦମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ତଦ୍ୱାରା ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଚଳିତ ବର୍ଷ ସେପ୍ଟେମ୍ବର 21 ତାରିଖ ପବିତ୍ର ମହାଳୟା ଅମାବାସ୍ୟା ଦିନ ଯେଉଁ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି, ତାହା ପାଳନୀୟ କି ନୁହେଁ, ଆମ ଓଡ଼ିଶାରେ ଏବଂ ଆମ ଭାରତରେ ଆମେ ତାହାକୁ ପାଳନ କରିବା କି ନାହିଁ, କେଉଁ ରାଶି ଏବଂ କେଉଁ ନକ୍ଷତ୍ରରେ ତାହା ଅନୁଷ୍ଠିତ ହେବାକୁ ଯାଉଛି, ତାହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ହାଣ୍ଡିଛାଡ଼ ନୀତି ଏବଂ ପାକତ୍ୟାଗ ନୀତି ଆମେ ପାଳନ କରିବା କି ନାହିଁ, କେଉଁ ସମୟ ମଧ୍ୟରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ, ଏ ସମ୍ପର୍କରେ ସମସ୍ତ ତଥ୍ୟକୁ ନେଇ, ସମସ୍ତ କଥାକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଯେପରି ମୁଁ ଆପଣମାନଙ୍କୁ କହିଲି, ଚଳିତ ବର୍ଷ ସେପ୍ଟେମ୍ବର 21 ତାରିଖ ପବିତ୍ର ମହାଳୟ ଅମାବାସ୍ୟା ବା ଆଶ୍ୱିନ ଅମାବାସ୍ୟା ଯାହାକୁ ଆମେ କହିଥାଉ ଯେ ଏହି ଦିନ ସର୍ବପିତୃଙ୍କ ଉଦ୍ଦେଶ୍ୟରେ ପିତୃ ଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧଦାନ ସହିତ ପିଣ୍ଡଦାନ ସହିତ ତର୍ପଣ କରାଯାଏ। ଏହି ଦିନ ମଧ୍ୟ ବଜ୍ର କାଳିକା ପୂଜା ବା ବ୍ରତ କରାଯାଏ। ଫୁଲେରୀ ଓଷା ମଧ୍ୟ ଏହି ଦିନ କରାଯାଏ। ଅନେକ ସ୍ୱତନ୍ତ୍ରତାକୁ ବହନ କରି ଆସୁଛି ମହାଳୟା ଅମାବାସ୍ୟା ଏବଂ ଏହି ଦିନ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଚଳିତ ବର୍ଷ 2025 ମସିହାର ଆଂଶିକ ସୂର୍ଯ୍ୟପରାଗ ଏବଂ ଶେଷ ସୂର୍ଯ୍ୟପରାଗ। ତେବେ ଅନେକଙ୍କ ମନରେ ଯାହା ପ୍ରଶ୍ନ ରହିଛି, ଯାହା ଦ୍ୱନ୍ଦ୍ୱ ରହିଛି ଯେ ଏହି ସୂର୍ଯ୍ୟପରାଗ ଆମର ଜନଜୀବନକୁ ପ୍ରଭାବିତ କରିବ ନା ନାହିଁ, ଆମର ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା ଏସବୁକୁ ପ୍ରଭାବିତ କରିବ ନାହିଁ, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଭିନ୍ନ ଭିନ୍ନ ଜ୍ୟୋତିର୍ବିଦମାନେ ଯେହେତୁ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ଏହା ଅନେକ ମାତ୍ରାରେ ପ୍ରଭାବିତ କରିବ ବୋଲି କହୁଛନ୍ତି, ଯେଉଁ ରାଶି ଏବଂ ଯେଉଁ ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି ସେ ସମ୍ପର୍କରେ ମଧ୍ୟ ଅନେକ ଲୋକ ଅନେକ କଥା କହୁଛନ୍ତି। ଆପଣମାନଙ୍କୁ ମୁଁ କହି ରଖେ, ଚଳିତ ବର୍ଷର ଏଇ ଯେଉଁ ଶେଷ ଆଂଶିକ ସୂର୍ଯ୍ୟପରାଗ, ଏହା କନ୍ୟା ରାଶିରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯେଉଁମାନଙ୍କର କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସେହି ରାଶି ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ। ମାତ୍ର ବୈଜ୍ଞାନିକ ସମ୍ମତ କାରଣ ଅନୁଯାୟୀ ଏହାର ଅନେକ କାରଣ ରହିଛି। ଯେପରିକି ଭାବରେ ଆମେ ଜାଣିଛେ ଯେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଯେତେବେଳେ ଚନ୍ଦ୍ର ରହେ, ସେତେବେଳେ ସୂର୍ଯ୍ୟପରାଗ ଅନୁଷ୍ଠିତ ହୁଏ। ତଦ୍ୱାରା କ'ଣ ହୁଏ ନା ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପହଞ୍ଚିପାରେ ନାହିଁ। ତେଣୁ ଛାଇ ଆଲୁଅର ଖେଳ ବୋଲି ଯାହାକୁ କୁହାଯାଏ, ଯେପରି ଭାବରେ ବିଜ୍ଞାନ କହେ ଯେ ଚନ୍ଦ୍ରଗ୍ରହଣ ହେଉଛି ଛାଇ ଆଲୁଅର ଖେଳ, ସେହିପରି ଭାବରେ ବିଜ୍ଞାନ ମଧ୍ୟ କହେ ସୂର୍ଯ୍ୟପରାଗ ହେଉଛି ଛାଇ ଆଲୁଅର ଖେଳ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୋଟିଏ କଥା ଏବଂ ବିଜ୍ଞାନ ସମ୍ମତ କାରଣ ଅନୁଯାୟୀ ଗୋଟିଏ କଥା। ଆପଣମାନେ କେଉଁ ନିୟମକୁ ମାନୁଛନ୍ତି, କେଉଁ ମତକୁ ମାନୁଛନ୍ତି, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ମାତ୍ର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତ ତଥ୍ୟ ସହିତ, ସମସ୍ତ କଥା ସହିତ ଆଜି ଆଲୋଚନା ମଧ୍ୟ କରିବା ଯେ ଚଳିତ ବର୍ଷ ଯେଉଁ ଶେଷ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି, ତାହା ଆମେ ଭାରତରେ ବା ଓଡ଼ିଶାରେ ପାଳନ କରିବା ନା ନାହିଁ। ଦର୍ଶକ ବନ୍ଧୁ, ଯାହା ତଥ୍ୟ ଆସିଛି ଯେ ଯେଉଁ ଶେଷ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି, ତାହା ଭାରତରେ ଜମା ଦୃଶ୍ୟମାନ ହେବ ନାହିଁ ଏବଂ ଭାରତରେ ଯେହେତୁ ଦୃଶ୍ୟମାନ ହେବ ନାହିଁ, ତାହା ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ। ଆମର ଗ୍ରହଣ ସମ୍ବନ୍ଧୀୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏବଂ ପାଞ୍ଜି ଅନୁଯାୟୀ ଯେଉଁ କେତେ ଗୁଡ଼ାଏ ନିୟମ ଅଛି, ଯଦି ଗ୍ରହଣ ଦୃଶ୍ୟମାନ ହୋଇଥାଏ, ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଏ, ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ବା ହାଣ୍ଡିଛାଡ଼ ନୀତିକୁ ପାଳନ କରାଯାଏ। ତେଣୁ ଯେହେତୁ ଏଇ ଯେଉଁ ସୂର୍ଯ୍ୟପରାଗ ଆସୁଛି ଆଗକୁ ସେପ୍ଟେମ୍ବର 21 ତାରିଖରେ ମହାଳୟା ଅମାବାସ୍ୟା ଦିନ ଅନୁଷ୍ଠିତ ହେବ, ଏହା ଯେହେତୁ ଭାରତରେ କିମ୍ବା ଓଡ଼ିଶାରେ ଜମା ଦୃଶ୍ୟମାନ ହେବ ନାହିଁ, ତେଣୁ ଯେଉଁ ନୀତି ରହିଛି ବା ଯେଉଁ ନିୟମ ରହିଛି, ସେହି ଅନୁଯାୟୀ ଏହାକୁ ଆମେ ପାଳନ କରିବା ନାହିଁ। ଯେଉଁମାନେ ଭାରତର ଅଧିବାସୀ ଭାରତୀୟ ବା ଓଡ଼ିଶା ଅଧିବାସୀ ଓଡ଼ିଆ ଲୋକମାନେ, ସେମାନେ ଏହାକୁ ପାଳନ କରିବେ ନାହିଁ। ମାତ୍ର ଯେଉଁମାନେ ପ୍ରବାସୀ ଭାରତୀୟ ବା ଯେଉଁ ଓଡ଼ିଆ ଲୋକମାନେ ପ୍ରବାସରେ ରହୁଛନ୍ତି, ଭାରତ ବାହାରେ ରହୁଛନ୍ତି ଏବଂ ବିଶେଷ କିଛି ସ୍ଥାନରେ ରହୁଛନ୍ତି, ଯେପରିକି Antarctica, Argentina, New Zealand, South Pacific, Fiji, ଏଇସବୁ ରାଷ୍ଟ୍ରମାନଙ୍କରେ ଏହା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ, ତେଣୁ ସେହିଠାରେ ହିଁ ଏହି ଆଂଶିକ ସୂର୍ଯ୍ୟପରାଗ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ସେଠାରେ ତାହା ପାଳନୀୟ। ମାତ୍ର ଭାରତରେ କିମ୍ବା ଓଡ଼ିଶାରେ ଏହା ପାଳନୀୟ ନୁହେଁ ଯେହେତୁ, ତେଣୁ ହାଣ୍ଡି ଛାଡ଼ ଏବଂ ପାକତ୍ୟାଗ ନୀତିର କୌଣସି ଆବଶ୍ୟକତା ନାହିଁ। ତାହାକୁ ନେଇ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ।
ଦ୍ୱିତୀୟ କଥାଟି ହେଉଛି ଦର୍ଶକ ବନ୍ଧୁ, ଯାହା ଆପଣମାନଙ୍କର ପ୍ରଶ୍ନ ମଧ୍ୟ ଥିଲା ଏବଂ ଆପଣମାନେ ମଧ୍ୟ ତାହାକୁ ନେଇ ଭୟଭୀତ ଅଛନ୍ତି ଯେ ଅନେକ ଜ୍ୟୋତିଷ ଆପଣମାନଙ୍କୁ କହିଛନ୍ତି, ଯେହେତୁ ଏହା ବିଶେଷ ଭାବରେ କିଛି ରାଶି ନକ୍ଷତ୍ରକୁ ପ୍ରଭାବିତ କରିବ, ଯେପରିକି ଏଇ ଚଳିତ ବର୍ଷର ଆଂଶିକ ସୂର୍ଯ୍ୟପରାଗ, ଶେଷ ସୂର୍ଯ୍ୟପରାଗ କନ୍ୟା ରାଶିରେ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ କନ୍ୟା ରାଶିର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ କନ୍ୟା ରାଶି ପାଖରେ ଯେଉଁ ଯେଉଁ ରାଶି ଅଛନ୍ତି ସଂଯୁକ୍ତ ହୋଇ, ସେହି ରାଶିର ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଏହାକୁ ନେଇ ମଧ୍ୟ ଆପଣମାନେ ଭୟଭୀତ ହେବେ ନାହିଁ, କାରଣ ରାଶି ନକ୍ଷତ୍ର ସେତେବେଳେ ପ୍ରଭାବିତ ହୋଇଥାଏ ଯେତେବେଳେ ଗ୍ରହଣ ଦୃଶ୍ୟମାନ ହୋଇଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ଯଦି ଆମେ ବିଶ୍ୱାସ କରିବା, ଯେହେତୁ ଏଇ ସୂର୍ଯ୍ୟପରାଗ ଆମର ଓଡ଼ିଶାରେ କିମ୍ବା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ଆମେ ମଧ୍ୟ ହାଣ୍ଡିଛାଡ଼, ପାକତ୍ୟାଗ ନୀତି, ଗ୍ରହଣ ସ୍ପର୍ଶ ମାତ୍ରକେ ସ୍ନାନ, ଗ୍ରହଣ ମୋକ୍ଷ ମାତ୍ରକେ ସ୍ନାନ, ଏସବୁ ଯେଉଁ ନୀତି ରହିଛି ଏବଂ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ ଗ୍ରହଣ ସ୍ପର୍ଶ ମାତ୍ରକେ ଗ୍ରହଣ ମହାସ୍ନାନ କରାଯାଏ, ଗ୍ରହଣ ସର୍ବମୋକ୍ଷ ବା ପରିସମାପ୍ତି ହେବା ପରେ ଗ୍ରହଣ ସର୍ବମୋକ୍ଷ ସ୍ନାନ ମହାପ୍ରଭୁଙ୍କୁ କରାଯାଏ। ତେଣୁ ସେଇ ନୀତିକୁ ଆମେ ମଧ୍ୟ ପାଳୁଛେ। ତେଣୁ ଏଠାରେ ଏଇ କ୍ଷେତ୍ରରେ ଯେହେତୁ ସେଇ ନୀତି ସବୁ ପାଳନ କରାଯିବ ନାହିଁ, ତେଣୁ ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିବେ ନାହିଁ ବା ଭୟଭୀତ ହେବେ ନାହିଁ ଯେ 15 ଦିନ ମଧ୍ୟରେ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ମଧ୍ୟରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ପଡ଼ୁଛି ଏବଂ ତାହା ଭୟଙ୍କର ହେବ ବୋଲି ଅନେକ ଜ୍ୟୋତିଷ ମଧ୍ୟ ଆପଣମାନଙ୍କୁ କହିଛନ୍ତି, ଅନେକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛନ୍ତି, ଲୋକଙ୍କୁ ଭୟଭୀତ କରାଉଛନ୍ତି। ଦର୍ଶକ ବନ୍ଧୁ, କୌଣସି କଥାରେ ବି ଭୟଭୀତ ହେବେ ନାହିଁ। ଯେଉଁ ସୂର୍ଯ୍ୟପରାଗ ଆସୁଛି, ଆଂଶିକ ସୂର୍ଯ୍ୟପରାଗ, ତାହା ଓଡ଼ିଶାରେ, ଭାରତରେ ଦୃଶ୍ୟମାନ ନୁହେଁ। ଯେଉଁ ଯେଉଁ ଦେଶ ଗୁଡ଼ିକ ମୁଁ କହିଲି, ସେଇ ସେଇ ଦେଶରେ ହିଁ ଦୃଶ୍ୟମାନ ଏବଂ ସେଇଠାରେ ହିଁ ଲୋକମାନେ ପାଳନ କରିବେ ବା ନ କରିବେ, କାରଣ ତାହା ଭାରତର ରୀତିନୀତି ପରମ୍ପରା ଠାରୁ ଭିନ୍ନ ଅଟେ। ମାତ୍ର ଆମ ଓଡ଼ିଶାରେ ଯେହେତୁ ପାଳନୀୟ ନୁହେଁ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଏଇ ଦିନ ଗ୍ରହଣଜନିତ ସ୍ନାନ ଏବଂ ଗ୍ରହଣଜନିତ ମୋକ୍ଷ ସ୍ନାନ ମଧ୍ୟ କରାଯିବ ନାହିଁ, ତେଣୁ ଆମେ ମଧ୍ୟ ସେଇ ନୀତିକୁ ପାଳନ କରିବା ନାହିଁ। ତେଣୁ ଏହା ରାଶି ନକ୍ଷତ୍ରକୁ ପ୍ରଭାବିତ କରିବ ନାହିଁ। ଯଦି ଆପଣମାନଙ୍କ ମନରେ ମଧ୍ୟ ସନ୍ଦେହ ଆସେ, ଆପଣମାନେ ଗୋଟିଏ କାମ କରିପାରିବେ, ତାର ନିରାକରଣ ମଧ୍ୟ ରହିଛି ଯେ ଯଦି ଆପଣମାନେ ଭାବୁଛନ୍ତି କୌଣସି ରାଶି ନକ୍ଷତ୍ରକୁ ପ୍ରଭାବିତ କରିବ, ତେବେ ଗୋଟିଏ ନିବାରଣ ମଧ୍ୟ ଯାହା ରହିଛି ଯେ ଏହି ସମୟରେ ମଧ୍ୟ, ଯେଉଁ ସମୟରେ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ, ଏହା ତ ରାତ୍ରି ସମୟରେ ଅନୁଷ୍ଠିତ ହେବ, ଏହି ସମୟରେ ଆପଣମାନେ କ'ଣ କରିବେ ନା ସୂର୍ଯ୍ୟ ଦେବତାଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ ମଧ୍ୟ କରିପାରିବେ। ଓଁ ଦିବାକରାୟ ବିଦ୍ମହେ ସୂର୍ଯ୍ୟଦେବାୟ ଧୀମହି ତନ୍ନୋ ଭାସ୍କରାୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଆପଣମାନେ ଉଚ୍ଚାରଣ କରିପାରିବେ। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଯାହା ଯାହା ମନ୍ତ୍ର ରହିଛି ମଧ୍ୟ ମୁଁ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରି ଆପଣମାନଙ୍କୁ କହିଥିଲି। ଓଁ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରୀ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଏହାକୁ ମଧ୍ୟ ଉଚ୍ଚାରଣ କରିପାରିବେ ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା ସନ୍ଦେହ ରହୁଛି। ଏବଂ ସୂର୍ଯ୍ୟଦେବଙ୍କୁ ଆବାହନ କରିବା ପାଇଁ, ତାଙ୍କର ମନ୍ତ୍ର ପଢ଼ିବା ପାଇଁ, ତାଙ୍କର ଶ୍ଲୋକ ପଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନଥାଏ। ଦିନରେ ପଢ଼ିପାରିବେ, ରାତିରେ ମଧ୍ୟ ପଢ଼ିପାରିବେ। ତେବେ ମନରେ ଯେଉଁ ସନ୍ଦେହ ରହିଛି, ଭାଗବତ ପୂର୍ଣ୍ଣିମା ବା ଭାଦ୍ରପଦ ପୂର୍ଣ୍ଣିମା ଦିନ ଯେହେତୁ ଚଳିତ ବର୍ଷର ସମ୍ପୂର୍ଣ୍ଣ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିଲା ଏବଂ ତାର 15 ଦିନ ପରେ ପରେ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି ଏବଂ ଏହା ପୃଥିବୀ ପାଇଁ, ସୃଷ୍ଟି ପାଇଁ ଶୁଭ ନୁହେଁ ବୋଲି ଅନେକ ଜ୍ୟୋତିଷ ମତାମତ ଦେଉଛନ୍ତି, ତାହା ସତ୍ୟ ନୁହେଁ। ଆପଣମାନେ ପରମାତ୍ମା ପରମବ୍ରହ୍ମ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ। କର୍ମ ଅନୁଯାୟୀ ମନୁଷ୍ୟ ନିଶ୍ଚିତ ଭାବରେ ଫଳ ପାଇଥାଏ। ଆପଣମାନେ ଯଦି ଭଲ ଚିନ୍ତା କରିବେ, ସତ୍ଚିନ୍ତା କରିବେ, ସତ୍କର୍ମ କରିବେ, ତାହାର ଫଳ ନିଶ୍ଚିତ ଭାବରେ ଭଲ ହେବ। ଆପଣମାନେ ଯଦି କୁଚିନ୍ତା କରିବେ, ତାହାର ଫଳଟା ନିଶ୍ଚିତ ଭାବରେ କୁଫଳ ହେବ। ତେବେ ଆମର ଶାସ୍ତ୍ରୀୟ ଧାରାରେ ଆମର ପାଞ୍ଜିକୁ ଆମେ ସମ୍ମାନ ଦେବା, ଆମର ସଂସ୍କୃତି ବା ପରମ୍ପରାକୁ ଆମେ ସମ୍ମାନ ଦେବା ଏବଂ ଆମ ସଂସ୍କୃତି ପରମ୍ପରା ଅନୁଯାୟୀ ଯେହେତୁ ଆମର ଓଡ଼ିଶାରେ, ଭାରତରେ ଗ୍ରହଣ ଯଦି ଦୃଶ୍ୟମାନ ନୁହେଁ, ତାହା ପାଳନୀୟ ନୁହେଁ, ତେଣୁ ତାହାକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଚଳିତ ବର୍ଷ ଯେଉଁ ଶେଷ ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି ସେପ୍ଟେମ୍ବର 21 ତାରିଖ ଦିନ, ମହାଳୟା ଅମାବାସ୍ୟା ଦିନ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇଥିବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।